ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମେ ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 25 ଟୁ 27 37 ପର୍ଯ୍ୟନ୍ତ ଆମେ ପଢ଼ିବା। ଥରେ ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, "ଗୁରୁ, ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ହେବ?" ଯୀଶୁ ତାଙ୍କୁ ଉତ୍ତର କହିଲେ, "ବିଧି ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମେ ସେଥିରେ କ'ଣ ପଢ଼?" ସେ ଉତ୍ତର ଦେଲେ, "ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ପ୍ରାଣ, ପୂର୍ଣ୍ଣ ଶକ୍ତି ଏବଂ ପୂର୍ଣ୍ଣ ମନରେ ପ୍ରେମ କରିବ ଏବଂ ଆପଣା ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ।" ଯୀଶୁ ତାଙ୍କୁ କହିଲେ, "ତୁମେ ଠିକ୍ ଉତ୍ତର ଦେଇଛ। ଏହା ପାଳନ କର ଏବଂ ତୁମେ ଜୀବିତ ରହିବ।" କିନ୍ତୁ ସେହି ବ୍ୟକ୍ତି ନିଜକୁ ଯଥାର୍ଥ ବୋଲି ଦେଖାଇବା ଉଦ୍ଦେଶ୍ୟରେ ଯୀଶୁଙ୍କୁ ପଚାରିଲେ, "ମୋର ପ୍ରତିବେଶୀ କିଏ?" ଯୀଶୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲେମରୁ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାଙ୍କୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। କିଛି ସମୟ ପରେ ଜଣେ ଯାଜକ ସେହି ବାଟ ଦେଇ ଆସି ଯାଉଥିଲେ। କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ସେ ଚାଲିଗଲେ। ସେହିପରି ଜଣେ ଲେବୀୟ ମଧ୍ୟ ସେହି ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖି ରାସ୍ତାରେ ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ମାତ୍ର ଜଣେ ସାମରୀୟ ଲୋକ ଯାଉ ଯାଉ ତା ନିକଟକୁ ଆସିଲା ଏବଂ ତାଙ୍କୁ ଦେଖି ଦୟାରେ ବିଗଳିତ ହେଲା। ସେ ତା ନିକଟକୁ ଯାଇ ତାର କ୍ଷତରେ ତୈଳ ଏବଂ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧି ଦେଲେ। ତାପରେ ତାଙ୍କୁ ନିଜର ଗଧ ଉପରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ପରଦିନ ସେ ପାନ୍ଥଶାଳାର ମାଲିକଙ୍କୁ ଦୁଇଟି ଦେନାର ଦେଇ କହିଲେ, "ଏହି ଲୋକଟିର ଯତ୍ନ ନିଅନ୍ତୁ। ଯଦି ଅଧିକ ଖର୍ଚ୍ଚ ହୁଏ, ଫେରି ଆସିବା ବେଳେ ମୁଁ ତାହା ପ୍ରତିଶୋଧ କରିବି।" ତୁମ ମତରେ ଏହି ତିନି ଜଣଙ୍କ ମଧ୍ୟରୁ କିଏ ଦୋଷୀମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଙ୍କ ପ୍ରତିବାସୀ ହେଲେ? ଧର୍ମଶାସ୍ତ୍ରୀ ଉତ୍ତର ଦେଲେ, ଯେ ତାଙ୍କୁ ଦୟା ଦେଖାଇଲା, ସେହି ଜଣକ। ଯୀଶୁ କହିଲେ, "ଯାଅ, ତୁମେ ମଧ୍ୟ ସେହିପରି କର।" ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଅନେକ ଉପମା ଗୁଡ଼ାକ ମଧ୍ୟରୁ ଏହି ଉତ୍ତମ ସାମରିଆଙ୍କର ଉପମା ଅତି ପ୍ରଧାନ ଗୋଟିଏ ଉପମା। ମୋର ପ୍ରତିବେଶୀ କିଏ, ତାର ଗୋଟିଏ ଉତ୍ତର ଏହି ଉପମାରେ ପ୍ରତିପାଦିତ ହେଉଅଛି। ବସ୍ ଯାତ୍ରାରେ ମୋ ସିଟ୍ରେ ପାଖ ସିଟ୍ରେ ବସୁଥିବା ସେ ଜଣ ଲୋକ ହେଇ ନପାରନ୍ତି ମୋର ପ୍ରତିବାସୀ। ସେହିଭଳି ମଧ୍ୟ ମୁଁ ଯେତେବେଳେ ଗିର୍ଜାକୁ ପ୍ରାର୍ଥନା କରିବାକୁ ଯାଉଛୁ, ସେତେବେଳେ ମୋ ପାଖରେ ଆଣ୍ଠୁ ପକାଇ ପ୍ରାର୍ଥନା କରିଥିବା ସେ ବ୍ୟକ୍ତି ମଧ୍ୟ ହେଇ ନପାରନ୍ତି ମୋର ପ୍ରତିବାସୀ। ଆଉ ଗୋଟିଏ କଥା, ଯେତେବେଳେ ଖେଳ କମ୍ପିଟିସନ୍ ଚାଲିଛି, ଦୌଡ଼ କମ୍ପିଟିସନ୍ ପ୍ରତିଯୋଗିତା ଚାଲୁଛି, ସେତେବେଳେ ମୁଁ ମଧ୍ୟ ଭାଗ ନେଉଛି। ମୋର ସାଥିରେ ଏ ଦୌଡ଼ ଖେଳରେ କମ୍ପିଟିସନରେ ମିଶୁଥିବା ସେ ବ୍ୟକ୍ତି ମଧ୍ୟ ମୋର ପ୍ରତିବାସୀ ହେଇ ନପାରନ୍ତି। ଯୀଶୁଙ୍କ ଭାଷାରେ ଶାରୀରିକ ସାମୀପ୍ୟ ହେଉନଥିବ ଏ ପ୍ରତିବାସୀ ପଦବୀର ଗୋଟିଏ ମାପକାଠି। ତେବେ ତାହା ନହେଲେ କିଏ ଆଗା ଆମର ପ୍ରତିବାସୀ ବୋଲିକିରି ଆମେ ଦେଖିବା। ଯାକବଙ୍କର ପତ୍ରରେ 4 ଅଧ୍ୟାୟ 17 ପଦରେ ଲେଖା ହେଇଛି, ସତ୍କର୍ମ କରିବାକୁ ଯେ ଜାଣନ୍ତି, ଜାଣି ଜାଣିକିରି ସେ ସତ୍କର୍ମ କରୁନାହାନ୍ତି, ସେ ତାଙ୍କର ପାପ ହେଉଛି। ଭାଇ ଭଉଣୀମାନେ, ରୋମୀୟ 13:7ରେ ଏମିତି ଲେଖା ହେଇଛି, ଯାହାଙ୍କର ଯାହା ପ୍ରାପ୍ୟ ତାହା ତାଙ୍କୁ ଦିଅ। ଦେଖିଲା ବେଳକୁ ଯେତେବେଳେ ଆମର ପାପ ଗୁଡ଼ାକକୁ ଆମେ କ୍ଲାସିଫାଇ କଲେ, ପ୍ରାୟ ଚାରିଟା ପ୍ରକାର ପାପ ବାହାରି ଆସିବ। ଗୋଟେ ହେଲା ଚିନ୍ତା, ଗୋଟିଏ ହେଲା ବାକ୍ୟ, ଆଉ ତୃତୀୟଟା ହେଉଛି କର୍ମ, ଏବଂ ଚତୁର୍ଥଟି ହେଉଛି ଆମର କର୍ତ୍ତବ୍ୟର ଅବହେଳା। ଏହିଭଳି ଚାରି ପ୍ରକାର ଆମେ ପାପ କରୁଅଛୁ। ଏଠାରେ ଏହି ଉପମାରେ ଆମେମାନେ ଦେଖିପାରୁଛୁ, ଯାଜକ ଏବଂ ଲେବୀୟ ସେମାନେ ଏହି ବାଟରେ ଅସୁବିଧାରେ ପଡ଼ୁଥିବା ଏ ଯାତ୍ରୀକୁ, ଏ ଲୋକଙ୍କୁ ଦେଖିକିରି ସେମାନେ ଦୁଇ ଜଣ ମଧ୍ୟ ବାଟ ଏଡ଼ାଇକିରି ତାଙ୍କୁ ନ ଦେଖିଲା ଭଳି ଚାଲି ଯାଉଛନ୍ତି। ସେମାନେ ଇଚ୍ଛା କଲେ ସେ ରୋଗୀଟିକୁ କି ନା ସେ ଲୋକଟିକୁ କ'ଣ ହେଲେ ମଧ୍ୟ ଟିକେ ସାହାଯ୍ୟ ହସ୍ତ ପ୍ରସାର କରିପାରିଥାନ୍ତେ, ମାତ୍ର ସେମାନେ ତାହା ନ କରିକିରି ହିଁ ସେମାନଙ୍କର କର୍ତ୍ତବ୍ୟରେ ଅବହେଳା ଚଳାଇକିରି ସେମାନେ ଦୁଇ ଜଣ ଚାଲି ଯାଉଥିବା କଥା ଆମ୍ଭେମାନେ ଦେଖିପାରିଛୁ। ତେଣୁ ସେମାନଙ୍କର ଜୀବନୀରେ ଏହା ହେଉଛି ଗୋଟିଏ ଅବହେଳାର, ଗୋଟିଏ ଉପେକ୍ଷାର ଗୋଟିଏ ପାପ ହେଉଛି। ବାଟରେ ଯାଉଥିବା ଲୋକକୁ ପ୍ରତିବାସୀ ରୂପେ କିଏ କାର୍ଯ୍ୟ କଲା ବୋଲି ଯୀଶୁ ଏ ଧର୍ମଶାସ୍ତ୍ରକୁ ପ୍ରଶ୍ନ ପଚାରିଛନ୍ତି। ସେ ଉତ୍ତର ଦେଉଛନ୍ତି, ଯିଏ ତାଙ୍କୁ ଦୟା ପ୍ରକାଶ କଲା ସେ ଏକା ତାଙ୍କର ପ୍ରତିବାସୀ ହେଇକିରି ବ୍ୟବହାର କଲା ବୋଲିକି ଉତ୍ତର ଦେଉଛନ୍ତି। ଠିକ୍। ତେଣୁ ଆମ୍ଭେମାନେ ଜାଣୁଛୁ, ପ୍ରତିବାସୀ ପଦବୀ ପ୍ରାପ୍ତ ହେଉଛି ସେ ଲୋକ ଯେ ଅନ୍ୟ ଲୋକଙ୍କର ଅଭାବ ଜାଣି ତାଙ୍କୁ ସାହାଯ୍ୟ ପାଇଁ ଆସୁଥିବା ଲୋକ ହେଉଛନ୍ତି ପ୍ରକୃତରେ ପ୍ରତିବାସୀ। ଆମର ଜୀବନ ଯାତ୍ରାରେ ଆମ୍ଭେମାନେ ମଧ୍ୟ ପ୍ରତିଦିନ ଅନେକ ଲୋକମାନଙ୍କୁ ଆମର ସାହାଯ୍ୟ ଏବଂ ସେବା ଶୁଶ୍ରୂଷା, ସହାନୁଭୂତି ଇତ୍ୟାଦି ଦେଖାଇବାକୁ ଯୋଗ୍ୟ ଥିବା ଲୋକମାନେ, ଅନେକ ଲୋକମାନେ ଆମେ ଭେଟୁଛୁ। ହେଲେ ମଧ୍ୟ ଅଧିକାଂଶ ଆମ୍ଭେମାନେ ସେମାନଙ୍କୁ ନ ଦେଖିଲା ଭଳି କି ସେମାନଙ୍କ ବିଷୟ ନ ଉପଲବ୍ଧି ନ କଲା ଭଳି ଆମ୍ଭେମାନେ ବାଟ ଏଡ଼ାଇକିରି ଭିନ୍ନ ବାଟରେ ଆଗା ଚାଲିଯାଇ ରହୁଛୁ। ଭାଇ ଭଉଣୀମାନେ, ଈଶ୍ୱର ପୁତ୍ର ଆମର ପ୍ରଭୁ ଯୀଶୁ ମାନବ ଜାତିର ଅଭାବ ଏବଂ ଆବଶ୍ୟକତା ଉପଲବ୍ଧି କରି ସେ ସ୍ୱର୍ଗରୁ ଏ ପୃଥିବୀକୁ ସେ ଅବତୀର୍ଣ୍ଣ କଲେ ଏବଂ ଆମର ପରିତ୍ରାଣାର୍ଥେ ସେ ଜୀବନ ମଧ୍ୟ ସେ ବିସର୍ଜନ କଲେ। ସେ ହେଉଛନ୍ତି ମାନବ ଜାତିର ଜଣେ ଉତ୍ତମ ପ୍ରତିବାସୀ। ତେଣୁ ଆମ୍ଭେମାନେ ଏହାକୁ ସବୁ ମନେ ରଖି ଆମର ଜୀବନୀ ଯାତ୍ରାରେ ଆମ ପାଖକୁ ଆସୁଥିବା ଅଭାବଗ୍ରସ୍ତ ଲୋକମାନଙ୍କର ଅଭାବ ଜାଣି ସେମାନଙ୍କୁ ଆମେ ସାହାଯ୍ୟ କରିବାକୁ ଆସିଲେ ହିଁ ଆମ୍ଭେମାନେ ମଧ୍ୟ ଏହି ଉତ୍ତମ ଶମରୀୟଙ୍କ ଭଳି ଉତ୍ତମ ପ୍ରତିବାସୀ ରୂପେ ଧାରଣ କରିବା। ସମସ୍ତଙ୍କୁ ଜୟ ଯୀଶୁ।